ମଫସଲ ଅଞ୍ଚଳର ଗରିବ ତଥା ନିରକ୍ଷର ଲୋକମାନେ କୋଭିଡ଼-19 ପ୍ରତିରୋଧକ ଟୀକା ସମ୍ପର୍କରେ ଜାଣନ୍ତି। ହେଲେ ମୋବାଇଲ ଫୋନରେ ସ୍ଲଟ୍ ବୁକିଂ କରିବାର ତରିକା ସେମାନଙ୍କୁ ଜଣା ନାହିଁ। ଗୁଡ଼ୁ ପଞ୍ଚାୟତ ଅନ୍ତର୍ଗତ ଗୁଡ଼ୁପାହି ଗାଁର ଶତାଧିକ ପରିବାର ରହୁଥିବା ବେଳେ ପାର୍ଶ୍ୱବର୍ତ୍ତୀ ଜୟଦେବ କସବା, ହିଡ଼ିଗାଁ, ବର୍ଦ୍ଧନପୁର, ଇଞ୍ଚୁଡ଼ି ଓ ତାଳପଦା ଅଞ୍ଚଳରେ ମଧ୍ୟ ବହୁ ପରିବାର ବସବାସ କରନ୍ତି। ହେଲେ ସେମାନେ ନିଜେ ସେଲଫୋନରେ ସ୍ଲଟ୍ ବୁକିଂ କରି ଟୀକା ନେବା ବିଷୟରେ ଜାଣନ୍ତି ନାହିଁ। ଏଭଳି ସମସ୍ୟା ସମ୍ପର୍କରେ ଅବଗତ ହୋଇ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏହି ପଞ୍ଚାୟତ ଓ ଆଖପାଖ ଅଞ୍ଚଳର ଲୋକଙ୍କୁ କିଭଳି ସହଜରେ ଘର ନିକଟରେ ଟୀକାକରଣ କରିହେବ, ସେ ସମ୍ପର୍କରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସହ କିଛି ସପ୍ତାହ ତଳେ ଆଲୋଚନା କରିଥିଲେ। ଜିଲ୍ଲାପାଳ ମଧ୍ୟ ଲୋକଙ୍କ ନିରକ୍ଷରତା ଏବଂ ସ୍ଲଟ୍ ବୁକିଂରେ ହେଉଥିବା ଅସୁବିଧା ସମ୍ପର୍କରେ ଅନୁଭବ କରି ଗୁଡ଼ୁପାହି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ କୋଭିଡ଼-19 ଟୀକାକରଣ କେନ୍ଦ୍ର ଖୋଲିବା ପାଇଁ ରାଜି ହୋଇଥିଲେ। ଫଳରେ ଗତ 4 ସପ୍ତାହ ହେଲା ଏହି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସପ୍ତାହକୁ ଦୁଇଥର କିମ୍ବା ତିନିଥର ଟୀକା ଦିଆଯାଉଛି। ଗୁରୁବାର ପୂର୍ବାହ୍ନରେ ବିଧାୟକ ଶ୍ରୀ ପରିଡ଼ା ଆକସ୍ମିକ ଭାବେ ଏହି ଭ୍ୟାକ୍ସିନେସନ୍ ସେଣ୍ଟର ପରିଦର୍ଶନ କରିବା ସହ ଲୋକମାନଙ୍କୁ ସାମାଜିକ ଦୂରତା ଠିକ୍ ଭାବେ ଅନୁପାଳନ କରିବା ସହ ମୁହଁରେ ମାସ୍କ ପିନ୍ଧିବା ଓ ଟୀକା ନେଲେ କ'ଣ ଉପକାର ମିଳିବ, ସେ ସମ୍ପର୍କରେ ବୁଝାଇଥିଲେ।
ଗୋଳୁପାହି ଇଏ ଗୋଟେ ବିଚ୍ଛିନ୍ନ ଅଞ୍ଚଳ, ମାନେ ବାଲେଶ୍ୱର ସହରଠୁ ମାତ୍ର 10-15 କିଲୋମିଟର ଦୂରରେ ଥିଲେ ମଧ୍ୟ ଦୀପତଳ ଅନ୍ଧାର ଭଳି ଏ ଅଞ୍ଚଳଟି। ଏଠି ସାଧାରଣତଃ ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ କି ମାଛ ଧରନ୍ତି ଏବଂ ମତ୍ସ୍ୟ ଚାଷ କରିକି ଜୀବିକା ନିର୍ବାହ କରନ୍ତି। ଶିକ୍ଷାଠୁ ଟିକେ ଏଠି ଶିକ୍ଷାର ମାନେ ପ୍ରଭାବ ସେତେ ମାନେ ଭଲ ପଡ଼ିନାହିଁ। ବହୁତ ଲୋକ ଜାଣିନାହାନ୍ତି ସ୍ଲଟ୍ ବୁକିଂ କେମିତି କରାଯାଏ। ତେଣୁ ଏଠି ଟୀକା ନେବାରେ ଲୋକମାନଙ୍କର ବହୁତ ବ୍ୟାଘାତ ସୃଷ୍ଟି ହେଉଥିଲା। ତେଣୁ ଏଠିକାର ସ୍ଥାନୀୟ ଲୋକମାନଙ୍କର ବହୁତ ଦାବି ଥିଲା ଯେ ଏଠି ଗୋଟେ ଟୀକା କେନ୍ଦ୍ର କରିକି ଏଠି ଲୋକମାନଙ୍କୁ ଟୀକା ଦେବା ପାଇଁ, କୋଭିଡ଼ର ଯେଉଁ ଟୀକା। ତେଣୁ ମୁଁ କଲେକ୍ଟରଙ୍କ ସହିତ ଆଲୋଚନା କରିଥିଲି, ସିଡ଼ିଏମ୍ଙ୍କ ସହିତ ଆଲୋଚନା କରିକି ଏଠି ଟୀକା ଦେବାର ବ୍ୟବସ୍ଥା ପାଖାପାଖି ଆମେ 2 ସପ୍ତାହ ହେଲା ଏଠି ଟୀକା ଦିଆ ଚାଲିଛି। ଏଠି ପାଖ ପଞ୍ଚାୟତ ଆପଣଙ୍କର ହିଡ଼ିଗାଁ, ଆପଣଙ୍କର ରଣସାହି, ଆପଣଙ୍କର ଜୟଦେବ କସ୍ବା, ତାର ଜୟଦେବ କସ୍ବା ପାହି, ବର୍ଦ୍ଧନପୁର ପାହି, ଏ ଅଞ୍ଚଳରୁ ସମସ୍ତେ ଆସି ଟୀକା ନେଉଛନ୍ତି ଏଠି। ତ ଆପଣ ଯଦି ସକାଳ ବେଳେ ଆସିଥାନ୍ତେ, ଦେଖିଥାନ୍ତେ, ପୁରା ଲୋକାରଣ୍ୟ, ବହୁତ ଲୋକ ଆସୁଥିଲେ। ତେଣୁ ଏବେ ତ ଶେଷ ପର୍ଯ୍ୟାୟରେ ଆପଣମାନେ ଆସି ପହଞ୍ଚିଛନ୍ତି। ଯାହା ହେଉ, ଏଠି ଟୀକା ଦେବା ଦ୍ୱାରା ଯେଉଁ ସରକାରଙ୍କର ଉଦ୍ଦେଶ୍ୟ ଅଛି ସମସ୍ତଙ୍କୁ ଟୀକା ଦେଇକି କୋଭିଡ଼କୁ ଆମେ ମୁକାବିଲା କରିବା, ତାହା ନିଶ୍ଚିତ ଭାବରେ ଫଳପ୍ରଦ ହେବ। କାହିଁକିନା ଇଏ ଲୋକ କେବେ ଯାଇକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବା ଆଉ କେଉଁଠି ଦୂର ଜାଗାରେ ଯାଇକି ଟୀକା ନେବା ସମ୍ଭବପର ନଥିଲା। ତେଣୁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଯେ ଏଠି ସେ ଟୀକା ଦେବାର ଯେଉଁ ବ୍ୟବସ୍ଥା କରିଛନ୍ତି, ସହଯୋଗ କରିଛନ୍ତି, ଯାହାଦ୍ୱାରା ଆମର ଯେଉଁ ଉଦ୍ଦେଶ୍ୟ ଅଛି କୋଭିଡ଼କୁ ଆମେ ଯେଉଁ ମୁକାବିଲା କରିବା, ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ଗ୍ରାମାଞ୍ଚଳର ଅର୍ଦ୍ଧଶିକ୍ଷିତ ଓ ନିରକ୍ଷର ଲୋକମାନେ ସ୍ଲଟ୍ ବୁକିଂର କୌଶଳ ଜାଣିନଥିବାରୁ ସ୍ଥାନୀୟ ଯୁବନେତା ଗୋବିନ୍ଦ ପାତ୍ର ଅପୁଙ୍କ ନେତୃତ୍ୱରେ କମଲ ଜେନା, ମନୋରଞ୍ଜନ ବର୍ମନ, ଜୟନାରାୟଣ ଜେନା, ଲୋକନାଥ ସେଠୀ, ଦୁକୁଲ ମାଝୀ ପ୍ରମୁଖ ଲୋକଙ୍କୁ ସ୍ଲଟ୍ ବୁକିଂ ବ୍ୟବସ୍ଥା କରାଇଥିଲେ। ଫଳରେ ଲୋକମାନେ ଆଜି ଶହ ଶହ ସଂଖ୍ୟାରେ ଦୁଇଟି ପର୍ଯ୍ୟାୟରେ କୋଭିଡ ଟିକା ନେଇଛନ୍ତି। ଏଥିରେ ହସ୍ପିଟାଲ କର୍ମଚାରୀ ଏବଂ ସ୍ଥାନୀୟ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗ୍ରାମବାସୀ ସହଯୋଗ କରିଥିଲେ। ଗାଁରେ ଟିକାକରଣ କେନ୍ଦ୍ର ଖୋଲା ହୋଇଥିବାରୁ ସ୍ଥାନୀୟ ଅଧିବାସୀମାନେ ବିଧାୟକଙ୍କୁ ପ୍ରଶଂସା କରିଛନ୍ତି।
ଏଇ ଗୁଡ଼ୁପାଇ ଲୋକ ଏଇ ଯେଉଁ ସେଣ୍ଟର ହେଇଛି, ଏହା ଭାଇଙ୍କର ଅବଦାନରେ ଏଇ ସେଣ୍ଟରଟି ହେଇପାରିଛି। ଏଠିକା ଲୋକ କୁ ଭ୍ୟାକ୍ସିନ୍ ଦେବାରେ ଆମର 8-10 ଜଣ ଛୁଆମାନେ ସବୁ ଅହରହ କାମ କରୁଛନ୍ତି। ସେମାନେ ଅନଲାଇନ୍ କି ଜିନିଷ ଜାଣିନାହାନ୍ତି, ରେଜିଷ୍ଟ୍ରେସନ୍ କରିପାରୁନାହାନ୍ତି। ତେଣୁ ବହୁତ ଲୋକ ଯେଉଁମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିକି ଆସୁନାହାନ୍ତି, ତାଙ୍କୁ ଆମେ ଏଇ ଲୋକାଲ୍ ଛୁଆମାନେ ମନିଟରିଂ କରି ତାଙ୍କୁ ଆମେ ରେଜିଷ୍ଟ୍ରେସନ୍ ସବୁ କରାଇକି ଆମେ ସୁରୁଖୁରୁରେ କରାଉଛୁ। ମୁଁ ତ ବହୁତ ବଡ଼ ମାନେ ଧନ୍ୟବାଦ ଦେବି ଆମର ବିଧାୟକଙ୍କୁ। ସେ ସମୟ ଦେଇକି ବି ଆସିଛନ୍ତି ଏବଂ ଭିଜିଟ୍ରେ ବି ଆସିଛନ୍ତି। ବହୁତ ଲୋକ ବି ଶାନ୍ତି ଶୃଙ୍ଖଳାର ସହ ଏ ସେଣ୍ଟର ଚାଲିଛି। ଆଗକୁ ବି ଯେତେ ଦିନ ପର୍ଯ୍ୟନ୍ତ ଏ ମାନେ ଲୋକଙ୍କର ଭ୍ୟାକ୍ସିନ୍ ନ ଦିଆହେଉଛି, ଆମେ ତାକୁ କଣ୍ଟିନ୍ୟୁ ବଳବତ୍ତର।
କାର୍ଯ୍ୟକ୍ରମ ଠିକ୍ ଚାଲିଛି। ଏଠି ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ଠିକ୍ ରକମର ସହଯୋଗ କରୁଛନ୍ତି। ଯଦିଓ ଲୋକମାନେ ସ୍ଲଟ୍ ବୁକିଂ କରିପାରୁନାହାନ୍ତି, ତାହେଲେ ଏମାନେ ସବୁ ତାଙ୍କୁ ସହଯୋଗ କରୁଛନ୍ତି। ଆମର ବି ଟିଚର୍ ମାନେ ଅଛନ୍ତି, ସାହାଯ୍ୟ କରୁଛନ୍ତି। ଆମର ଦୁଇଟା ସିଫ୍ଟର ଆମେ ଆସୁଛେ। ଗୋଟେ 8ଟାରୁ 12ଟା ପର୍ଯ୍ୟନ୍ତ ଗୋଟେ ସିଫ୍ଟର ସାର୍ ଦିଦିମାନେ ଆସୁଛନ୍ତି, ଆଉ ଆମେ ବି ଆସିଛେ ସେକେଣ୍ଡ ସିଫ୍ଟର।